ଗ୍ରୀଷ୍ମ ପ୍ରବାହରେ ପିଇବା ପାଣିର ସମସ୍ୟା। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ନୂଆ ମୁନ୍ଦିଆପଡ଼ା ଏବଂ ନକଟିକାନି ଗ୍ରାମ ପଞ୍ଚାୟତର ବାହାଦୁରପଡ଼ାରେ ପିଇବା ପାଣିର ସଙ୍କଟ। ଗାଁର ପୋଖରୀ ଗୁଡ଼ିକ ଶୁଖିଯିବା ଫଳରେ ନଳକୂପ ଗୁଡ଼ିକରେ ମଧ୍ୟ ପାଣି ବାହାରୁନାହିଁ। ଆପଣମାନେ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଏହି ଗାଁର ନଳକୂପ ଦୀର୍ଘ 15 ଦିନ ହେବ ଖରାପ ହେବାରୁ ପାଣି ବାହାରୁନାହିଁ। ପ୍ରଶାସନ ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ହୋଇନଥିବାର ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଏହି ଗାଁର ଜନସାଧାରଣଠୁ ଆରମ୍ଭ କରି ଗୃହପାଳିତ ପଶୁମାନେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ନଳକୂପ ମରାମତି କରିବା ପାଇଁ ଏବଂ ନୂତନ ନଳକୂପ ଦୁଇଟି ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗୋଳାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନଦୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଚିତ୍ରା ବନ୍ଦିଛୋଡ଼, ନୂଆମୁଡ଼ିଆ ଗଣାମେ ନୂଆମୁଡ଼ିଆ ପଡ଼ା। ଆମର୍ ଲାଗି ପାଣି ଅସୁବିଧା ହଉଛେ। ନଲକୁଆଁ ନସିଗଲା ଦିନୁ ପାଏନ୍ ଲାଗି କେତେ ଗୁଲଗୁଲା ହେଇ ବୁଲୁଛୁଁ ଖରା ମାସ ଦିନେ।
ତ ଏବେ ଆପଣ କାଁଟା ଚାହୁଁଛନ୍?
ନଲ୍ ଦିଅନ୍। ଇ ନଲ୍ ନେ ତ ପାଏନ୍ ବି ଭଲସେ ନି ଆସେ, ଆର୍ ନଲ୍ ଦୁଇଟା ବି ଦରକାର ଆମକେ ବି। ବନ୍ଧର ପାଣି ବି ଅଠି ଯାଉଛେ, କେନେ ଗାଧା ପାଧା କର୍ମୁ, କେନ ପାଣି ଖାଇମୁ।
ତମର ନାଁ କହିବ ଗୋ?
ହଁ, ମୁଇଁ ବନ୍ଦି ଚୋର ସୁମିତ୍ରା କହୁଛେ।
କେନ୍ ଗାଁ?
କେନ୍ ଗାଁ? ବାଦୁରପଡ଼ା। ବାଦୁରପଡ଼ା କହୁଛେ। ଆମେ ନଲ୍ ଲାଗି ନେଇ କେନୁ ଆମେ କହୁଛୁ, ପେନ୍ ଲାଗି ହଇରାଣ ହେଇଯାଉଛୁ। ବନ୍ଦ ନେଇ ସର୍ ନେଇ, ବନ୍ଦର ପେନ୍ ଅଟଲା, ଜୋରେ ପେନ୍ ଅଟଲା। ଏବେ ଆମେ କିନ୍ତିର୍ ପେନ୍ ଖେମୁ ଆଜ୍ଞା? ତମେ ନେଇକେନୁ ଆମେ ବୁଡ଼ି ହିନୁ ଫୁନି ନଲ୍ ଚୁଆଁ କରିକି ଆମେ ଇ କରିଥିଲୁ ଆଜ୍ଞା। ଏବେ ଆମର ପେନ୍ ଅସୁବିଧା ହେଉଛି, ତମେ ସୁବିଧା କର।
ତମର ନାଁ ଗାଁ ଟିକେ କହିବେ? ନାଁ ଗାଁ ଟିକେ। କେନ୍ ଗାଁ?
ଗଣ୍ଡାମେ।
ହଁ। ତମର ସମସ୍ୟା କାଁଟା ଗୋ?
ନଲକୁଆଁ।
କେତେ ଦିନ ହେଲା?
ଏ 10-15 ଦିନ ହେବ।
ଟୋଟାଲି ପାଣି ନେଇ ବାହାର ହବା?
ନେଇ ବାହାର।
ତ ଏବେ କେନ୍ତା କରୁଛନ୍?
ଏନ ତେନ ରାନ୍ଧୁଛୁଁ।
ହଁ, ତ ଆପଣ ଏବେ କାଁଟା କହିବେ?
ପେନ୍ ଦରକାର ଖରା ମାସ ଦିନେ। ଖରା ମାସ ଦିନେ।